ରେଲ ବଜେଟ ନେ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରକଳ୍ପ ଲାଗି 5800 ନୁ 6000 କୋଟି ଟଙ୍କା ତକ ବ୍ୟୟବରାଦ। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଲାଗି 350 କୋଟି, ସିଆଡ଼େ ହରିଦାସପୁର ପାରାଦୀପ ଲାଇନ ଲାଗି ସବୁନୁ ଅଧିକା 400 କୋଟି। ଧାନ ନାଇଁ ଉଠବାର ଲାଗି ତାତଲେ ଚାଷୀ। ଧରମଗଡ଼ ଝାରକୁଣ୍ଡା ମାଲନେ ଧାନ ବସ୍ତା ରଖିକରି ଛେକିଲେ ରାସ୍ତା। ସିଆଡ଼େ କୃଷିମନ୍ତ୍ରୀ କହିଲେ, ଧାର୍ଯ୍ୟ ଲକ୍ଷ୍ୟ ନୁ ହେଲାନ ଅଧିକା 10 ଲାଖ ମେଟ୍ରିକ ଟନ୍ ଧାନ। ଭୀମସାର ମେଡିକାଲ ଗସ୍ତ ନେ ସ୍ୱାସ୍ଥ୍ୟମନ୍ତ୍ରୀ। ସିଆଡ଼େ ଅସୁରକ୍ଷିତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ। ଆଇସିୟୁ ଭିତରେ ଭଙ୍ଗାରୁଜା, କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ସମ୍ବଲପୁର ନେ ପରିବାର ରେଟ୍ ଆକାଶ ଛୁଆଁ। 40 ଟଙ୍କା ତଲକେ ନାଇଁ ମିଲବାର କେନ୍ସି ପରିବା। କିଲେ ଜାଗାନେ ଅଧେ ପାଏ ଘିନୁଛନ୍ ଲୋକ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଏଥର ରେଲ ବଜେଟ ନେ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରକଳ୍ପ ଲାଗି 5800 ନୁ 6000 କୋଟି ଟଙ୍କା ତକ ବ୍ୟୟବରାଦ ହେଇଛେ। ମଧ୍ୟବର୍ତ୍ତୀକାଳୀନ ବଜେଟ ନେ ବଡ଼ ବଡ଼ ପ୍ରକଳ୍ପ ଲାଗି ଯେନ୍ ବ୍ୟୟବରାଦ ହେଇଥିଲା, ସେଥିନେ ଖାସ କିଛି ନାଇଁ ବଦଲି। ନଜର ପକାମା କେନ୍ ପ୍ରକଳ୍ପ ଲାଗି କେତେ ବ୍ୟୟବରାଦ ହେଇଛେ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଲ ଲାଇନ୍ ଲାଗି 350 କୋଟି ଟଙ୍କା ଦିଆଯାଇଥିବାର ବେଲକେ ଅନୁଗୁଳ ସୁକିନ୍ଦା ଲାଗି 250 କୋଟି, ହରିଦାସପୁର ପାରାଦୀପ ଲାଗି 400 କୋଟି, ତାଲଚେର ବିମଲାଗଡ଼ ଲାଗି 150 କୋଟି, ଜୟପୁର ମାଲକାନଗିରି ଲାଗି 70 କୋଟି ଆର୍ ଜୟପୁର ନବରଙ୍ଗପୁର ପ୍ରକଳ୍ପ ଲାଗି 10 କୋଟିର ବ୍ୟୟବରାଦ କରାଯାଇଛି। ଅଲଗା ଆଡ଼େ ସମ୍ବଲପୁର ଟିଟଲାଗଡ଼ ଲାଇନ୍ର ଦୋହରୀକରଣ ଲାଗି 170 କୋଟି ଟଙ୍କା ଦିଆଯାଇଥିବାର ବେଲକେ ସମ୍ବଲପୁର ତାଲଚେର ଲାଇନ୍ ଲାଗି 249 କୋଟି, ବାଂଶପାଣି ଦୈତାରୀ ଟମକା ଜଖାପୁରା ଲାଗି 85 କୋଟି ଆର୍ ଭଦ୍ରକ ନିର୍ଗୁଣ ଟ୍ରାକ୍ର ଦୋହରୀକରଣ ଲାଗି 86 କୋଟି ବ୍ୟୟବରାଦ ହେଇଛେ। ସେନ୍ତା ଝାରପଡ଼ା ବୁଢ଼ାପଙ୍କ ଟ୍ରାକ୍ର 3 ନମ୍ବର ଆର୍ 4 ନମ୍ବର ଲାଇନ୍ ବନାବାର ଲାଗି 119 କୋଟି 87 ଲାଖ ମଞ୍ଜୁର କରାଯାଇଥିବାର ବେଲକେ କୋରାପୁଟ ସିଙ୍ଗାପୁର ରୋଡ ପ୍ରକଳ୍ପକେ ମିଲିଛେ 205 କୋଟି। ଆମେ ଅଲଗା ଖବର କେ। ମଣ୍ଡିନେ ଧାନ ଘିନା ନାଇଁ ଯିବାର ଲାଗି ସମସ୍ୟା ହେଇପାର ଲାଗି କଳାହାଣ୍ଡି ଜିଲ୍ଲା ଧରଝାର କୁଣ୍ଡା ମାଲନେ ହେଇଥିଲା ରାସ୍ତା ରୋକ। ଧାନ ଘିନା ଯିବାର ନେଇକରି କଥା ଦିଆଗଲା ଉତାରୁ ଚାଷୀମାନେ ରାସ୍ତା ରୋକନୁ ହଟି ଯାଇଛନ୍। ପହଲା ମଣ୍ଡିନେ ଧାନ ନାଇଁ ଘିନା ଯାଉଥିବାର ନେଇକରି ଆଜି ସକାଳୁ ଚାଷୀମାନେ ଝାରକୁଣ୍ଡା ମାଲ ଛକେ 26 ନମ୍ବର ଏନ୍ଏଚ୍କେ ଛେକିଥିଲେ। ଶହ ଶହ ଚାଷୀ ରାସ୍ତା ଉପରେ ଗଜା ଧାନ ବସ୍ତା ରଖିକରି ବିକ୍ଷୋଭ କରିଥିଲେ। ସକାଳର 6 ବଜେନୁ ଦିନର 2 ବଜେ ତକ ପୁରା 8 ଘଣ୍ଟା ଧରିକରି ରାସ୍ତା ଛେଙ୍କିଥିଲେ ଚାଷୀ, ଯେନ୍ଥିଲାଗି ଭବାନୀପାଟଣା ଆର୍ ଜୟପୁର ଭିତରେ ଯିବାର ଆଇବାର ପୁରା ବନ୍ଦ ରହିବାର ଲାଗି ବହୁତଟେ ଗାଡ଼ି ମଟର ବି ଅଟକି ରହିଥିଲା।
ରାତି ଅଧିଆ ଯୋଉ ପାର ହେଲା ଜିନିଷ ସବୁ ପାର ହେଇଗଲା, କିନ୍ତୁ ଆମମାନେ ସେମିତି ବସିଛୁ। ଲେଖା ବି ଦେଇ ସାରିଛୁ ସମସ୍ତଙ୍କ, ସିଏସ୍ଓ ପାଖରେ ଅଛି, ସବ୍ କଲେକ୍ଟର ପାଖରେ ଅଛି। ଚାରବାଲ ମଣ୍ଡିରେ ପ୍ରାୟ 4000 କୁଇଣ୍ଟାଲ ମଣ୍ଡିରେ ପଡ଼ିକରି ରହିଛି। କେତେ ଜଣ ମିଲର୍ସଙ୍କ ପ୍ରରୋଚନାରେ ଏକା ସେମାନେ କାମ କରୁଛନ୍ତି, ଆଉ ମିଲର୍ସ ଯାହା କହୁଛନ୍ତି ଏଠିକାର ମାନେ ସେଇ ହିସାବରେ ଏଇଟା କରିକରି।
ବେଲଗୁଡ଼ା ଅଣ୍ଡରରେ ଆମର ଦାସିଙ୍ଗା ପ୍ୟାକ୍ସ ପରଚେଜିଂ ଅଫିସର ଏବଂ ମିଲର ଏଜେଣ୍ଟ ମାନେ କଲାବଜିରେ ଧାନ ଉଠାଇଲେ, କିନ୍ତୁ ଟୋକନ ଦେଇଥିବା ଚାଷୀର ଧାନକୁ ସେମାନେ ଉଠେଇଲେ ନାହିଁ। 1 କୁଇଣ୍ଟାଲକୁ 30 ଟଙ୍କା ରେ ବ୍ୟବସାୟୀ ଠାରୁ ଖାଇକରି ଉଠେଇଲେ, ଚାଷୀ ଦେଇପାରିବେ ନାହିଁ। ତେଣୁକରି ଚାଷୀମାନଙ୍କୁ ସେମାନେ ହଇରାଣ ହରକତ କରିବା ପାଇଁ ଆମେ ଯେଉଁ ଖୋଲା ମଣ୍ଡିରେ ବସି ରହିଛୁ, ସେଇ ଧାନ ସବୁ ଗଜା ହେଇଗଲାଣି ଏବଂ ନଷ୍ଟ ହେବାରେ ଲାଗିଛି।
ସିଆଡ଼େ ଧାନମଣ୍ଡି ସମସ୍ୟା ନେଇକରି ପ୍ରତିକ୍ରିୟା ରଖିଛନ୍ କୃଷି ମନ୍ତ୍ରୀ ଅରୁଣ ସାହୁ। କହିଛନ୍, ଏଥର ଋତୁ ଚାଷ ନେ 55 ଲାଖ ମେଟ୍ରିକ୍ ଟନ୍ ଧାନ ଘିନବାର କେ ଲକ୍ଷ୍ୟ ଧାର୍ଯ୍ୟ ହେଇଥିଲା, ହେଲେ ସରକାର 65 ଲାଖ ମେଟ୍ରିକ୍ ଟନ୍, ମାନେ ଅଧିକା 10 ଲାଖ ମେଟ୍ରିକ୍ ଟନ୍ ଧାନ ଘିନି ସାରିଲେନ। ରାଜ୍ୟ କୃଷି ଭବନରେ ଆୟୋଜିତ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାର ଅବସରରେ ମନ୍ତ୍ରୀ ଧାନ ଘିନା ଆର୍ କାଳିଆ ଟଙ୍କା ବାବଦେ ବି ସୂଚନା ଦେଇଛନ୍। ମେ ମାସେ ନୂଆ ସରକାର ଗଠନ ଉତାରୁ ହିଁ ଚାଷୀଙ୍କୁ କାଳିଆ ଟଙ୍କା ଦିଆଯାଇଛେ ଆର୍ ବାକି ଥିବା ହିତାଧିକାରୀଙ୍କୁ ଯାଞ୍ଚ ଉତାରୁ ଟଙ୍କା ଦିଆଯିବା।
କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଦିଆଯାଇଛି ଏବଂ ଆଉ ବାକି ଯେଉଁ ପରିବାରମାନଙ୍କୁ ଦିଆଯିବ, ସେଇଥିପାଇଁ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ନାଇଁ, ସରକାର ଗଠନ ହେବା ପରେ ସାଙ୍ଗେ ସାଙ୍ଗେ ଯେତିକି ଆମ ପାଖରେ ଆଭେଲେବୁଲ୍ ଡାଟା ଥିଲା, ତାକୁ ରିଲିଜ୍ କରାଯାଇଛି। ଆଉ ସମସ୍ତ ପରିବାରକୁ ଦେବା ପାଇଁ ଆଉ ଯେଉଁ ଲେଫ୍ଟ ଆଉଟ୍ ପରିବାର ଅଛନ୍ତି, ତା ପାଇଁ ଭେରିଫିକେସନ୍ ଚାଲିଛି।
କେବେ ସୁଦ୍ଧା ଯେଉଁ ସବୁ ପଡ଼ି ରହୁଛି ତା ପାଇଁ ମାନେ ଅର୍ଥ ନିଶ୍ଚିତ ଭାବରେ ସମବାୟ ବିଭାଗର ଇଏ, କିନ୍ତୁ କୃଷି ଯେହେତୁ ଚାଷୀ ଆସୁଛନ୍ତି, ତାଙ୍କ ଏଇ ଯେଉଁ ସମସ୍ୟାଟା ସମାଧାନ ପାଇଁ
ସମବାୟ ବିଭାଗ ଯେତିକି ଉତ୍ତର ରଖିଛନ୍ତି, ଗତ ବର୍ଷ ମାନେ ଏଇ ବର୍ଷ ସେମାନଙ୍କର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କଲେକ୍ସନ୍ କରିବାର ଲକ୍ଷ୍ୟ ରଖାଯାଇଥିଲା। ସେ ଯାହା କହିଛନ୍ତି, ଏତେ ପର୍ଯ୍ୟନ୍ତ ଆଉ 10 ଲକ୍ଷ ମେଟ୍ରିକ୍ ଟନ୍, ଅର୍ଥାତ୍ 65 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଗଲେଣି।
ଖବର ବୁର୍ଲାନୁ। ବୁର୍ଲାର ଭୀମସାର ମେଡିକାଲ ଗସ୍ତନେ ଯାଇଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ମନ୍ତ୍ରୀଙ୍କର ସାଙ୍ଗେ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ କୁମାର ମେହେର୍ଦା, ଉପସଚିବ ଗୁହା ପୁନମ, ତାପସ କୁମାର ବି ଭୀମସାର ଗସ୍ତନେ ଯାଇକରି ଭିନ୍ନ ଭିନ୍ନ ସମସ୍ୟା ପଚରି ବୁଝିଥିଲେ। ହସ୍ପିଟାଲର ଭିନ୍ନ ଭିନ୍ନ ୱାର୍ଡ ବୁଲି ଦେଖିବାର ସାଙ୍ଗେ ରୋଗୀଙ୍କର ସମସ୍ୟା ନେଇକରି ଆଲୋଚନା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଅବସରନେ ଡିନ୍ଙ୍କର ଚେମ୍ବରନେ ଆୟୋଜିତ ଗୋଟେ ସମୀକ୍ଷା ବୈଠକନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସାଙ୍ଗେ ସଚିବ ଯୋଗ ଦେଇକରି ହସ୍ପିଟାଲର ଆନୁଷଙ୍ଗିକ ବିକାଶ ନେଇକରି ଆଲୋଚନା ବି କରିଥିଲେ। ବୈଠକ ଉତାରୁ ମନ୍ତ୍ରୀ ସୂଚନା ଦେଇଛନ୍ ଯେ ଭୀମସାରର ଜମି ହସ୍ତାନ୍ତର ନେଇକରି ଯେନ୍ ଇସ୍ୟୁ ରହିଥିଲା, ସେ ସମସ୍ୟାର ସମାଧାନ ଆଇବାର ଅକ୍ଟୋବର 15 ତାରିଖ ଭିତରେ ହେଇଯିବା। ସେନ୍ତା ଡାକ୍ତର ପୋଷ୍ଟ ପୂରଣ ଲାଗି ବି ପଦକ୍ଷେପ ଜଲ୍ଦି ନିଆଯିବା ବୋଲିକରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍।
ମିଟିଂରେ ଆମର ଦେଖୁନ୍, ଯେନ୍ତା ଆମର ଜମି ଇସ୍ୟୁ ଥିଲା ଗୋଟେ, ସେ ଜମି ଭୀମସାରରେ ନାଇଁ ଥାଇ। Thanks to district administration, collector, ସେ କହିଛନ୍ ଯେ ଅକ୍ଟୋବର 15 ଭିତରେ ଭୀମସାର ନାଁରେ ଜାଗା ହେଇଯିବା। ଦ୍ୱିତୀୟ କଥା ହେଉଛି, ସବୁଥିରୁ ବହୁତ ଗୋଟେ ଅନଫର୍ଚୁନେଟ୍ ଯେ ଇନେ ଡେଡିକେଟେଡ୍ ଲାଇନ୍ ନାଇଁନ ଇଲେକ୍ଟ୍ରିକାଲରେ, ଯେନେ ପ୍ରାୟ ଲାଇନ୍ ଯାଉଛି। OHPC କି ଆମେ ଇ କଥା ଟେକଅପ୍ କରମୁ ଏବଂ dedicated line will be in the VIMSAR. ଦ୍ୱିତୀୟ ହେଉଛି ଯେ ଏଇଟା ଏନର୍ଜି ଡିପାର୍ଟମେଣ୍ଟ ଆମେ ଯାଇକରି କଥା ହେମୁ। ତୃତୀୟ କଥା ହେଉଛି, ଆମର ଭ୍ୟାକେନ୍ସି ଏଠାନେ ଥିଲା ପ୍ରଫେସର, ଆମର ଭ୍ୟାକେନ୍ସି ଅଛି 14, ଆସିଷ୍ଟାଣ୍ଟ ପ୍ରଫେସର ହେଉଛନ୍ତି 17, ଆସୋସିଏଟ୍ ପ୍ରଫେସର 17, ଆସିଷ୍ଟାଣ୍ଟ ପ୍ରଫେସର ହେଉଛନ୍ତି 40, ସିନିୟର ରେସିଡେଣ୍ଟ ହେଉଛନ୍ତି 47। ଆପଣ ଜାଣିଥିବେ, ଆଜି ଗୋଟେ ଆପଏଣ୍ଟମେଣ୍ଟ ଅଲରେଡ଼ି ଦେଇ ଦେଇଛନ୍ ଆମର ଡାଇରେକ୍ଟର, ଯେନେକି ଯେନ୍ମାନେ କଣ୍ଟ୍ରାକ୍ଚୁଆଲରେ, କିନ୍ତୁ କଣ୍ଟ୍ରାକ୍ଚୁଆଲରେ ଯେନ୍ମାନେ ସର୍ଭିସରେ ଅଛନ୍ ନାଇଁନ, କିନ୍ତୁ ଯେନ୍ମାନେ ରିଟାୟାର୍ଡ ତାଙ୍କୁ ଅଲରେଡ଼ି ପୋଷ୍ଟିଂ କିଛି ଦିଆହେଇଛେ। ଯେନ୍ମାନେ ସର୍ଭିସ ଅଛନ୍ ସେ ସରକାରକେ ପଠାବେ, ଆମେ ସେଟା ଆପ୍ରୁଭ୍ କରିକି ଦେଇଦେବୁ।
ଗଲା ଜୁନ୍ 26 ତାରିଖ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲର ଆଇସିୟୁ ଭିତରେ ଭଙ୍ଗାରୁଚା କରି କରି ଦାୟିତ୍ୱ ଥିବାର କର୍ମଚାରୀଙ୍କୁ ମାଡ଼ ମାରିଥିଲେ ରୋଗୀଙ୍କର ଲାଗର ଲେସର। ଥାନାନେ ଅଭିଯୋଗ ହେଲା ଉତରୁ ଗୋଟେ ହପ୍ତା ଟାକଲା ଉତରୁ ଗଲା 4 ତାରିଖନୁ ଆନ୍ଦୋଳନରେ ଅଛନ୍ ନର୍ସିଂ ଷ୍ଟାଫ୍। ଘଟଣା ବାବଦେ ଆଲୋଚନା କରି କରି କାର୍ଯ୍ୟାନୁଷ୍ଠାନ ନେବାର ଲାଗି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଉତାରୁ ଦୁଇ ଜଣଙ୍କୁ ଗିରଫ କରିଛେ ବଲାଙ୍ଗୀର ପୁଲିସ।
ଅନରେବୁଲ MLA Balangir ଏ କଥା ଉଲ୍ଲେଖ କରିଥିଲେ। ଆମେ ଜିଲ୍ଲାପାଳଙ୍କୁ କହିଛୁ ଯେ ଏ ଘଟଣାର ତଦନ୍ତ କରିବେ, ଆଇନ ଅନୁଯାୟୀ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ବି ଆଜି ତକ୍ ନାଇଁ ତୁଟବାର ନର୍ସିଂ ଷ୍ଟାଫଙ୍କର ଆନ୍ଦୋଳନ। ଇଟା ହଉଛେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ଚିତ୍ର। ଛାତିନେ କଲା ବ୍ୟାଚ୍, ମୁହେଁ ନାରାବାଜି। ଗଲା 4 ତାରିଖନୁ ଏବାର 14 ତାରିଖ ତକ୍ ଆନ୍ଦୋଳନର ଡାକରା ଦେଇଛନ୍ ନର୍ସିଂ ଆର୍ ପାରାମେଡିକାଲ କର୍ମଚାରୀ। ଗଲା 26 ତାରିଖ ଦିନ ଜଣେ ସିରିୟସ୍ ରୋଗୀଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ରାସ୍ତାନେ ରୋଗୀଙ୍କର ଜୀବନ ଯିବାର ଉତାରୁ ରୋଗୀଙ୍କର 7-8 ଜଣ ଲାଗର ଲେସର ସିଧାସଳଖ ଆଇସିୟୁ ଭିତରକେ ଆସିକରି ଭଙ୍ଗାରୁଚା କରବାର ସାଙ୍ଗେ ଦାୟିତ୍ୱ ଥିବାର କର୍ମଚାରୀଙ୍କୁ ମାରିଥିଲେ। ମହିଳା ନର୍ସକୁ ବି ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଇଥିଲା। ହେଲେ ଘଟଣାର 7 ଦିନ ଉତାରୁ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର ଲାଗି ଆନ୍ଦୋଳନରେ ନର୍ସ ଆର୍ ପାରାମେଡିକାଲ ଷ୍ଟାଫ। ଆଇବାର 14 ଉତାରୁ 15 ତାରିଖନୁ ପୁରା କାମ ବନ୍ଦ କରବାରକେ ଧମକ ଦେଇଛନ୍ ଆନ୍ଦୋଳନକାରୀ।
ମାରି ବି ଦେଇଥିଲି, କବାଟ ଝଗଡ଼ା ଭାଙ୍ଗି ଦେଇକି ମୋତେ ମାରି ମାରି ପୁରା ଭିତର ତକ ନେଲେ। ମୁଁ ଗୋଟେ ତାପରେ ଆମର ଡ୍ୟୁଟି ରୁମ୍ରେ ମୁଁ କବାଟ ଦେଇକିନା ରହିଗଲି, ତଥାପି ସେ କବାଟଟାକୁ ଭାଙ୍ଗି ଭଙ୍ଗା ଦେଇକିନା ଆଟାକ୍ କଲେ। ହଁ, କାମ କରବାର୍ ଲାଗି ଡର ଲାଗୁଛି। ଆଉ ଏଫଆଇଆର୍ ଦେଲେ ବି ପୁଲିସ ପ୍ରଶାସନ ଶୁଣୁ ନାହିଁ, ସେଥିପାଇଁ ଏଇଟା କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ ଆଉ କଲା ବାଜି ପିନ୍ଧିକି ପ୍ରତିବାଦ କରୁଛୁ। ଆଉ
ଟିକେ ଟିକେ କଥାରେ ଇରିଟେଟ୍ ହେବେ। ଆମ ଯେତିକି ଶକ୍ତି ଅନୁଯାୟୀ, ଯେତିକି ଷ୍ଟାଫ୍, ଯେତିକି ପେସେଣ୍ଟ ଅନୁଯାୟୀ ଯେତିକି ଷ୍ଟାଫ୍ ରହିବା କଥା, ସେତିକି ସୁଇପର, ଆଟେଣ୍ଡାନ୍ସ ନା ଷ୍ଟାଫ୍ ନର୍ସ କେହି ନାହାନ୍ତି। ତା ଭିତରେ ଏତେ ୱାର୍କଲୋଡ଼ ଭିତରେ ସେମାନେ ନିଜ ଜୀବନକୁ ବାଜି ଲଗେଇ ଦେଇକି କାମ କରୁଛନ୍ତି। ତଥାପି ପବ୍ଲିକ ଯଦି ସେମାନଙ୍କ ଉପରେ ଆଟାକ୍ କରିବେ, ତାହେଲେ ସେମାନେ ନିଜକୁ ସୁରକ୍ଷିତ କେମିତି ମନେ କରିବେ ଆଉ କାମ କେମିତି କରିବେ?
ବଲାଙ୍ଗୀର ଜିଲ୍ଲା ଡାକ୍ତରଖାନା ଇହାଦେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ହିସାବେ କାମ କରୁଛେ। ହେଥିଲାଗି ଦିନକେ ଦିନ ରୋଗୀଙ୍କର ସଂଖ୍ୟା ବି ବଢୁଛେ। ହେଲେ କର୍ମଚାରୀ ସଂଖ୍ୟା ନାଇଁ ବଢୁଥିବାର ଲାଗି ସମସ୍ୟା ନେ ପଡୁଛନ୍ ଇନେ କାମ କରୁଥିବାର କର୍ମଚାରୀ। ଗଲା 26 ତାରିଖ ଘଟଣା ନେ ଇହାଦେ ତକ୍ ବଲାଙ୍ଗୀର ପୁଲିସ ଦୁଇ ଜଣ ଅଭିଯୁକ୍ତ ଚକ୍ରଧର ରଥ ଆର୍ ନୀଳମଣି ରଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ବେଲକି ଘଟଣା ନେ ଅଧିକା ତଦନ୍ତ ଜାରି ରଖିଛେ। ସେଟା ହସ୍ପିଟାଲ ନେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକରି ମୁହଁ ଖୋଲିଛନ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ। ହସ୍ପିଟାଲନୁ ସବୁଦିନ ଚୋରି ହେଉଥିବାର ବେଲକେ କଥା କଥାନେ ଡାକ୍ତର ଆର୍ ଦାୟିତ୍ୱ ଥିବାର କର୍ମଚାରୀଙ୍କୁ ମାଡ଼ ମରାଯାଉଥିବାର ଅଭିଯୋଗ ଆନିଛନ୍।
26 ତାରିଖ ଦିନ ଚକ୍ରଧର ରଥ ତାଙ୍କ ଗୋଟେ ପୁଅ ଆରେଷ୍ଟ ହେଇଥିଲା, ଆଉ ଆଜି ଆଉ ଜଣକୁ ଆରେଷ୍ଟ କରିଛୁ ନୀଳମଣି ରଥ ବୋଲି, ଆଉ ସେ କୋର୍ଟ ଫରୱାର୍ଡ଼ ହେବେ। ତ ଏଥିରେ ଯେହେତୁ ମେଡ଼ିକାଲ ନେଗ୍ଲିଜେନ୍ସ ଉପରେ ନେଇକରି ସେମାନେ ଇଏ କରି ମାନେ ଆଲିଗେସନ୍ କରିକିରି ନର୍ସ ଅନ୍ୟ ଷ୍ଟାଫ୍ ମାନଙ୍କ ସହିତ ଝାମେଲା କରିଥିଲେ, ତ ତାକୁ ଆମେ ସିରିୟସଲି ନେଇଥିଲୁ, 2 ଜଣ ଆରେଷ୍ଟ ହେଇଯାଇଛନ୍ତି।
ଲୋକ ଆସି ଚୋରି କରୁଛନ୍ତି ବାରମ୍ବାର ଡିଫରେଣ୍ଟ କ୍ରିଟିକାଲ ଏରିଆରୁ, ଡାକ୍ତରମାନଙ୍କୁ ମିସବିହେଭ୍ କରୁଛନ୍ତି, ମୋ ପାରାମେଡ଼ିକାଲ ଷ୍ଟାଫ୍କୁ ବାଡ଼ଉଛନ୍ତି। ଲେଟେଷ୍ଟ ICU ଯେଉଁଟାକି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ସେଠି ସେମାନେ ମୋର ଷ୍ଟାଫ୍କୁ ବାଡ଼େଇକିରି ଫିଜିକାଲି ଆସଲ୍ଟ କରିଛନ୍ତି। ଏମାନେ ସୁରକ୍ଷିତ ମନେ କରୁନାହାନ୍ତି। ୱିଥ୍ ଡିଷ୍ଟ୍ରେସ୍, ୱିଥ୍ ବ୍ଲାକ୍ ବେସ୍ ସେମାନେ କାମ କରୁଛନ୍ତି। ଯଦି ଏଇଟା ବେଶୀ ଦିନ ରହିବ, ବୋଧହୁଏ ସେମାନଙ୍କ ସର୍ଭିସ୍ କୋଲାପ୍ସ କରିଯାଇପାରେ।
ଯେତେ ଯାହା କଲେ ବି ନାଇଁ ସୁଧରିବାର ସ୍ୱାସ୍ଥ୍ୟ ଅବସ୍ଥା। ଭିନେ ଭିନେ କାରଣରୁ ସବୁବେଳେ ଚର୍ଚ୍ଚାରେ ଥିସି ବଲାଙ୍ଗୀର ଡାକ୍ତରଖାନା। ଇହାଦେ ଆଇନ ଶୃଙ୍ଖଳା ପରିସ୍ଥିତିକେ ନେଇକରି ଅସୁରକ୍ଷିତ ଡାକ୍ତରଖାନା, ହେଥିର୍ ଲାଗି ଡର ଆର୍ ଭୟ ଭିତରେ ଚାଲିଛି ସ୍ୱାସ୍ଥ୍ୟ ସେବା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବରଗଡ଼ ହସ୍ପିଟାଲ କେ ର୍ୟାଙ୍କ ଦେବାର ଲାଗି ନୀତି ଆୟୋଗ ଟିମ୍ ବୁଲି ଦେଖିଲେ। ହସ୍ପିଟାଲର ସବୁ ବିଭାଗ, ଅପରେସନ ରୁମ୍, ପରୀକ୍ଷାଗାର ବୁଲି ଦେଖିଥିଲେ ଟିମ୍ର ସଦସ୍ୟମାନେ। ସେନ୍ତା ଦରକାର ଅନୁସାରେ କର୍ମଚାରୀ, ନର୍ସ, ଡାକ୍ତର ଆର୍ ବାକି ଜିନିଷ କିଛି ନାଇଁ ଥିବାର ଦେଖବାର୍କେ ପାଇଥିଲେ। ବୁଲବାର ଉତାରୁ ଇତାର ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଟିମ୍ ଦେବା ବୋଲିକରି ଟିମ୍ର ସଦସ୍ୟ ଡକ୍ଟର ଭାର୍ଗବୀ କହିଛନ୍। ତାର ସାଙ୍ଗେ ଇନର ଲାଗି ରହିଥିବାର ସମସ୍ୟା ଉପରେ ସମାଧାନ ଉପରେ ବି ଆଗକେ ଧ୍ୟାନ ଦିଆଯିବା ବୋଲିକରି ଟିମ୍ ତରଫରୁ କୁହାଯାଇଛି।
माना कि यहाँ काफ़ी ज़्यादा लोड है, ये लोग काम कर रहे हैं, लोग कम है, पेशेंट काफ़ी ज़्यादा है, वर्कलोड बहुत ज़्यादा है इनके पास में, लोग कम है, इनका इंफ्रास्ट्रक्चर भी काफ़ी कम है उनके हिसाब से, इसको थोड़ा सा इन्हांस करना पड़ेगा। मैं भी रिपोर्ट्स बनाए नहीं है, मैं सब रिपोर्ट्स बनाऊंगा प्रॉपरली। तब मैं अलग सारे डिपार्टमेंट देखे हैं आपके यहाँ पे, OPD देखी है, IPD देखी है, OT देखी है, ऑपरेशन थिएटर देखा है और जो भी सर्विसेज इन लोग यहाँ प्रोवाइड करते हैं वो सारे डिपार्टमेंट मैंने देखे हैं। रिपोर्ट के आधार पे हम लोग इनको रैंकिंग करेंगे, स्टेट पे रैंकिंग होगा, उस रैंकिंग के हिसाब से फिर आगे जो भी कार्रवाई होगी।
ପରିବାର ରେଟ୍ ଆକାଶ ଛୁଆଁ ଆର୍ ଖାଉଟିଙ୍କର ଉପରେ ମହଙ୍ଗା ମାଡ଼। 2 ହପ୍ତା ହେଲା ସବୁ ପରିବାର ରେଟ୍ ଡବଲ ହେଇଗଲାନ ସମ୍ବଲପୁରନେ। ସବୁ ପନିପରିବାର ଦାମ 40 ଉପରେ। ପରିବାର ରେଟ୍ ବଢ଼ୁଥିବାର ବେଲକେ ଚିନ୍ତା ନେ ପଡ଼ିଛନ୍ ସମ୍ବଲପୁର ସହରବାସୀ। ସମ୍ବଲପୁରନେ ବଢ଼ୁଛେ ପରିବାର ଦାମ। ଯେନ୍ ପରିବା ଆଘନୁ 20 ନୁ 30 ଟଙ୍କା ଭିତରେ ବିକ୍ରି ହେଉଥିଲା, ସେଟା ଇହାଦେ 50 ଟଙ୍କା ଉପରେ। ହପ୍ତେ ତଲେ ଥିବାର ପରିବା ଦାମ ଇହାଦେ ଦୁଇ ଗୁଣା ହେଇଯାଇଛେ, ଯେନ୍ଥିର୍ ଲାଗି ଲୋକଙ୍କର ଚିନ୍ତା ବି ବଢ଼ି ଯାଇଛେ। ଦେଶୀ ପାତଲଘଣ୍ଟା, ବାଇଗଣ, ପୁଟଲ, ବିନ୍ସ, କଙ୍କରୋ, କଲରା, ଭେଣ୍ଡି, କୁନ୍ଦୁରୁ ବାଗିର ପରିବା ବହୁତ କମ୍ ବଜାରକେ ଆସୁଛେ। ସମ୍ବଲପୁରନେ ପାତଲଘଣ୍ଟା 40 ଉପରେ ଥିବାର ବେଲକେ ପୁଟଲ 60 ନୁ 70, ବାଇଗଣ 40, କଙ୍କରୋ 100, ଶାଗ 40, କଲରା 60 ନେ ବିକ୍ରି ହେଉଥିବା ଲାଗି କାଣା ଘିନବେ ସେ ଚିନ୍ତା ନେ ପଡ଼ିଛନ୍ ସମ୍ବଲପୁର ସହରବାସୀ।
ହେବ 100 ଟଙ୍କା ଧରିକିରି କହ ପରିବା ହେଇଯିବ ବୋଲେ ତ 100 ଟଙ୍କାରେ ପାଏ ପାଏ ବି ନାଇଁ ହେବା। ଟମାଟର 50, କାକୁଡ଼ି 50, ବାଧ୍ୟ ଯେନ୍ଟା ଅଧା କେଜି କେଜି କିଣୁଛୁ ନା, ଯେନ୍ କେନ୍ ପାଏ କେନ୍ 100 ଗ୍ରାମ ଏନ୍ତା ନେବାକେ ପଡ଼ୁଛି।
ଖାସ କରି ସମ୍ବଲପୁରର ତିନିଟା ଡେଲି ମାର୍କେଟ, ଭୀମ ଭୋଇ ମାର୍କେଟ, ଗୋଲବଜାର ମାର୍କେଟ ଆର୍ ଧନୁପାଲି ମାର୍କେଟ ସବୁନେ ସମାନ ଅବସ୍ଥା। ସବୁନେ ବେଶୀ ରେଟ୍ ନେ ମିଲୁଛେ ପରିବା। 1 କିଲୋ ଜାଗାନେ ଅଧେ ପାଏ ଘିନୁଛନ୍ ଲୋକ। ସେଟା ପରିବା ରେଟ୍ ବଢ଼ବାର ଉପରେ ବେପାରୀମାନେ କହିଛନ୍, ପନିପରିବା ରଖବାର ଲାଗି ଠିକ୍ ଜାଗା ନାଇଁ ଥିବାର ବେଲକେ ପରିବହନ ବି ଅସୁବିଧା ହଉଛେ।
କୁନ୍ଦୁରୁ 40, ଭେଣ୍ଡି 40, ପୁଟଲ 50। ଆମେ ଅତାବିରାରେ ଆନସୁଁ ସାମାନ।
ସବୁ ଖର୍ଚ୍ଚ ହେଉଛି?
ହଁ, ଗାଡ଼ି ଭଡ଼ା ଦେଖ, ବସ୍ତାକ 30 ଟଙ୍କା ନଉଛନ୍ ଗାଡ଼ି ଭଡ଼ା ବେଲେ ସେତୁ ମେଣ୍ଟେନାନ୍ସ କେନ୍ତେ କର୍ମୁ? ହଁ, ଆମର୍ ମେହନତ ଅଛେ ତାହିଁ ଫେର୍ ସବୁ କିଛି ମେହନତ ସବୁ କାଟି କରି ବାଛି କରି ଆମେ ହେନ୍ତା ରେଟ୍ କରୁଛୁଁ।
ବରଗଡ଼ରୁ ସବଜି ଯେନ୍ ଆଣୁଛୁ ଆମେ ଆଜ୍ଞା, ହେନ ମାଲ ଏବେ ମିଲବାର ନାହିଁ, ଟିକେ ବାରି ସଡ଼ି ଯାଉଛେ। ତାପରେ ବାହାରକୁ ମାଲ ସବୁ ସପ୍ଲାଇ ବି ହେଇଯାଉଛେ। ବରଗଡ଼ର ମାଲ ସବୁ ବାହାରକେ ସପ୍ଲାଇ ହେଇଯାଉଛେ, କଟକ, ଭୁବନେଶ୍ୱର ସବୁ ବାହାର ସପ୍ଲାଇ ହେଇଯାଉଛେ। ବେଲେ ଯେନ୍ଟା ଆମେ ମାନେ ଆଣୁ ହେନୁ ଘିନି କରି ଆଣୁ, ଆଣିଲା ମାନେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବହୁତ ଖର୍ଚ୍ଚ ପଡ଼ୁଛେ। ସେଥିଲାଗି ବୋଲି ମାନେ ହେନ ଯଦି ପୋଟଳ 35 ଘିନା ହେବା ବେଲେ ଆମକୁ 40 ଟଙ୍କା ପଡ଼ିଯାଉଛେ, ହେନ 50 ଟଙ୍କା ତ ଅଟୋମେଟିକ୍ ବିକା ହେବା। ହେନ୍ତି ରେଟ୍ ଆଉ କାଁ କର୍ମା ଆଜ୍ଞା।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ତୁଡ଼କା ଠେଙ୍ଗା ଗାଁନେ ଭାଲୁ ହମଲାନେ ଜଣେ ସିରିୟସ୍ ହେଇଛନ୍। ଆହତ ହେଇଥିବାର ଲୋକ ଜଣକ ହେଲେ ଧର୍ମୁ ଧାଙ୍ଗଡ଼ା ମାଝୀ। ସକାଲେ ଧର୍ମୁ ଖେତକେ ଯାଉଥିବାର ବେଲକେ ଭାଲୁ ହାବଡ଼େ ପଡ଼ି ଯାଇଥିଲେ। ଭାଲୁ ତାଙ୍କୁ ହମଲା କରି କରି ରକ୍ତ ସରସର କରିଦେଇଥିଲା। ତାଙ୍କୁ ସିରିୟସ୍ ଅବସ୍ଥାନେ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛି। ନାଇଁ କମବାର ଦାଦନ ଦୁଃଖ। ବାହାର ରାଜ୍ୟକେ ଦାଦନ ଖଟି ଯାଇକରି ଗୁଟେ କୁଟୁମ୍ବର 5 ଜଣଙ୍କୁ ଇଟାଭାଟି ମାଲିକ ବନ୍ଧକ ରଖିଥିବାର ଅଭିଯୋଗ ହେଇଛେ। ନୂଆପଡ଼ା ଜିଲ୍ଲା କୋମନା ଥାନା କାଣ୍ଡିତରା ଗାଁର ସୁକ୍ରୁ ସତନାମୀ ନିଜର କୁଟୁମ୍ବ ସାଙ୍ଗେ ତେଲେଙ୍ଗାନା ରାଜ୍ୟର ନାଲାଗୋଣ୍ଡା ଜିଲ୍ଲା ମନଗୋଡ଼ର ଗୋଟେ ଇଟାଭାଟିକେ କାମ କରବାରକେ ଯାଇଥିଲେ। ପରିବାରର 3 ଜଣଙ୍କୁ 60,000 ଟଙ୍କା ଆଡଭାନ୍ସ ମିଳିଥିଲା। ଗଲା ଅକ୍ଟୋବରନେ ଯାଇକରି ମେ ମାସେ ସେମାନେ କାମ ସାରିକରି ଫିରବାର କଥା। ହେଲେ ସୁକ୍ରୁ ଏକଲା ପଲେଇ ଆସିଥିବାର ବେଲକେ ପରିବାରର ବାକିମାନଙ୍କୁ ଉଦ୍ଧାର କରବାର ଲାଗି ଜିଲ୍ଲା ଶ୍ରମ ଅଧିକାରୀଙ୍କର ପାଖେ ଅଭିଯୋଗ କରିଛନ୍ ସୁକ୍ରୁ। ସାଡ଼ା ପଦକ୍ଷେପ ନିଆଯିବା ବୋଲିକରି ଜିଲ୍ଲା ସହ ଶ୍ରମ ଅଧିକାରୀ ଜଣାଇଛନ୍।
ଯେତେ କାମ କରିପାରବୁ ହେତେ ତ କରବୁ ନା ଆଜ୍ଞା। ଅଧିକ କାମ ହେଲେ ନି ମରିଯିବାରଟା ନି ସେ ଦିନ ରାତ ଆଜ୍ଞା କାମ ଏତ୍କି କାମ କରୁ ବି ତାର ପସନ୍ଦ ନି ଆସେ ଆଜ୍ଞା। ଆମେ 3 ଲୋକ କରୁଥିଲୁ ଆଜ୍ଞା, ସେ ମନଗୋଡ଼ ନେ ଆଜ୍ଞା।
ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ୱାର୍କମ୍ୟାନ୍ ଆଇନ ଅନୁଯାୟୀ ଉପରୋକ୍ତ ଦଲାଲ ଆଉ ସେ ସର୍ଦ୍ଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର ଗ୍ରହଣ କରାଯିବ। ମୁଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ କଥା ହେଲା ପରେ ମୁଁ ସବୁ ପଦକ୍ଷେପ।
ରାସ୍ତା ତ ବନା ହେଲା, ହେଲେ ନାଇଁ କରଲେ ଡ୍ରେନେଜ ବ୍ୟବସ୍ଥା, ଯାହାର ଲାଗି ଟିକେ ବର୍ଷା ହେଲେ ପୁରା ପାଣିଥି ବୁଡ଼ି ଯାଉଛେ ନୂଆପଡ଼ା ଜିଲ୍ଲା ଧାଙ୍ଗରିଟାଲ ଗାଁ। ରାସ୍ତା ବନାଲା ବେଲକେ ଟିକେ ଅବହେଳା ଆର୍ ଭୁଲ ଇହାଦେ ଗାଁବାସୀଙ୍କର ଲାଗି ବଡ଼ଟେ ସମସ୍ୟା ପାଲଟିଛେ।
ଘରେ ପାଏନ୍, ବାହାରେ ପାଏନ୍, ରାସ୍ତାରେ ବି ପାଏନ୍। ବର୍ଷା ପାଏନ୍ଥି ଭିଜି କାହାର ମାଟି ଘର ଭୁଷୁଡ଼ି ପଡୁଛେ ତ କାହାର ଘରେ ସାପ ବେଙ୍ଗା ଢୁକୁଛେ। ଯେନ୍ ଆଡ଼େ କିନ୍ଦ୍ରି ଦେଖିଲେ ଆଣ୍ଠୁଏ ପାଏନ୍ଥି ଭର୍ତ୍ତି ନୂଆପଡ଼ା ସିନାପାଲି ଧାଙ୍ଗରିଟାଲ ଗାଁ। ଏନ୍ତାକି ଫିଦିନ୍ ଗୁଲିଆ ପାଏନ୍ଥି ଯିବାର ଏବାର କରି ଭିନ୍ ଭିନ୍ ରୋଗେ ପଡୁଥିବାର ବି ଅଭିଯୋଗ କରିଛନ୍ ଲୋକେ। ତେବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଥି ରାସ୍ତା ବନା ବେଲକେ ଡ୍ରେନେଜ ବ୍ୟବସ୍ଥା କରାଯାଇ ନାଇଥିବାନୁ ପାହାଡ଼ ଉପରୁ ବର୍ଷା ପାନି ଗାଁ ଭିତରେ ପଶି ଆସୁଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ।
ଯେ ଆମର୍ ଗାଁ ଖୋଲିର ଅବସ୍ଥା, ରୋଡ଼ ହେଲା, ପ୍ରଧାନମନ୍ତ୍ରୀ ରାସ୍ତା ହେଲା, ଡ୍ରେନ୍ ନିହିର। ପେନ୍ ଡଙ୍ଗର ନୁ ପେନ୍ ମାରଲେ ପେନ୍ ଅଛେ, ଖୋଲି ନେ ବୋହଲି ଯାଉଛେ। ଆମେ ଖୋଲି ଚାଲୁଛୁଁ ସଦାବେଲେ ପେନି ନେ। ଡ୍ରେନ୍ ହେଇଥିଲେ ଭଲ୍ ହେଇଥିତା। ଗୋଡ଼ ମନ ହାତ ସବୁ ଖୋଜରି ହଉଛେ, ଗାଁ ଖୋଲିର ପାନି କାଛି କୁଣ୍ଡିଆ ହଉଛେ, ପିଲା ଛୁଆ ଖେଲୁଛନ୍।
ପେନି ନେ କେନ୍ତା କରମୁ ତା? ଘର ନୁନି ବାହାରଲେ ତ ଚଲେନି ନେ। ଖେତ ଖଲା କେନି ଯିମୁ, କେନ୍ତା କରି ଯିମୁ ତା? ଆଣ୍ଠୁ ପତ ପତ ପେନ୍ ଗଲେ ବି ଚଗବାଟା, ଖେତକେ ଯିବାଟା ନି ଗଲେ କେନ୍ତା କରି ଚଲବା? ଡାରେନ୍ ଭିତରାକେ ଡାରେନ୍ ଦାତା ବେଲେ ଆମେ ଏମିତି ଅସୁବିଧାରେ ତୁ କେ ସରକାର କେ ଆମେ ଭୋଟ ଦେନୁ ଯେ ଗୋଟେ ଲୋକ ଦଲାକେ ଭୋଟ ସେ କେ ଗାଁ ଏରିଆ ସାରା ଲୋକ ଦଲାକେ ତ ଜିତଲା ଅଛି ସରକାର।
ଧାଙ୍ଗରିଟାଲ ଗାଁ ଦେଇକରି ଘାଟମାଲ ବୋଡ଼େନ ରାସ୍ତା ତିଆର ହେଇଛେ। ରାସ୍ତା ବନାଲା ବେଲକେ ଗାଁ ନେ ଡ୍ରେନେଜ ବ୍ୟବସ୍ଥା କରବା ଲାଗି ଗାଁ ଲୁକେ ବିଭାଗୀୟ ଅଧିକାରୀଙ୍କୁ ଜନେଇଥିଲେ। ହେଲେ ଲୋକଙ୍କର କଥାକେ ଖାତିର ନାଇଁ କରି ରାସ୍ତା ବନା ହେଇଥିଲା, ଯାହା ଲାଗି ଆଜି ଜଲବନ୍ଦୀ ଜୀବନ ବିତଉଛନ୍ ଇଠାନ ଲୁକେ। ସେଡ଼େ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବା ବୋଲି କହିଛନ୍ ସିନାପାଲି ବିଡିଓ।
ମାସେ ହେଇଗଲା ଆଜ୍ଞା, ଏଟା ରାସ୍ତା ନା ଚାଲି ନି ହଉଛେ, ଢେଟା ହେଇଠି ପଡ଼ବାର ହଉଛେ। ସ୍କୁଲିଆ ପିଲା ଟୁକିଲ ଚାଲି ନି ପାରସତ୍। ଜମି ବାଡ଼ିକେ ଯିବାକୁ ଗଲେ ଅସୁବିଧା ହେଇଯାଉଛେ, ଘର ଦ୍ୱାରକେ ଯିବାକୁ ଅସୁବିଧା ହେଇଯାଉଛେ, ବେଶୀ ମୁସ୍କିଲ ହେଇଯାଇଛେ ବୋଲছে। ଜଙ୍ଗଲ ତ ପଲି ହଉଛେ ନା ଆଜ୍ଞା, ଡ୍ରେନ୍ ନାଲି ନି ହେବାର କି କେନ୍ ରୋଡ ରାସ୍ତା ଗୋଟେ ଭଲ ନି ହେବାର ବୋଲି କରି।
ଠିକ୍ ଅଛି, ଦେଖମା। ସେଟା ତ ଆମର ପାଖେ ଖବର ନାହିଁ କି ସେମାନେ ବି ନାଇଁ କହବା। ଯଦି ପାଣି ପଶୁଛେ କାଣା, ଯଦି କିଛି ପ୍ରତିକାର କରାଯାଇ ପାରବା, କେନ୍ କାରଣ ଲାଗି ପଶୁଛେ, କାଣା ହଉଛେ, ସେଟା ଆମେ ତଦନ୍ତ କଲା ପରେ ସେଟା ଜିପି ତରଫରୁ ହଉ କିମ୍ବା ପଞ୍ଚାୟତ ସମିତି ତରଫରୁ ଯଦି କିଛି କରାଯାଇ ପାରବା, ଆମେ ନିଶ୍ଚିତ ଭାବରେ କରମୁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।